ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ଟପିକ୍ ବିଷୟରେ କହିବି, ମୋଷ୍ଟ ମୋଷ୍ଟ ପାୱାରଫୁଲ୍ ଟପିକ୍, ଯାହାକି ରୋଣ୍ଡା ବର୍ନ ଦି ସିକ୍ରେଟ୍ ପାୱାର, ତାଙ୍କର ଯେଉଁ ଦି ସିକ୍ରେଟ୍ ପାୱାର ବୁକ୍ ଅଛି, ସେଇଥିରେ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ପାୱାର ବିଷୟରେ ସେ ବହୁତ ସୁନ୍ଦର ଭାବରେ ଆମ ଭିତରେ କେତେ ପାୱାର ଅଛି ସେ ବିଷୟରେ କହିଛନ୍ତି। ଆଜି ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣର ନିୟମ କ'ଣ, ମୁଁ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆକର୍ଷଣର ନିୟମକୁ ଆମେ ଫଲୋ କରି କେମିତି ଆଗକୁ ଯାଇପାରିବା, କେମିତି ବହୁତ ସକ୍ସେସ୍ ହେଇପାରିବା, ମୁଁ ସେ ବିଷୟରେ କହିସାରିଛି। ଆକର୍ଷଣର ନିୟମ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ରୁଲ୍ସ ଅଛି, ଯାହା ସବୁ ନିୟମ ଅଛି, ଆମେ ସେ ନିୟମକୁ ଫଲୋ କରି ବହୁତ ସକ୍ସେସ୍ ପାଇପାରିବା, ବହୁତ ଆଗକୁ ଯାଇବା। ଯେଉଁଟା ଚାହିଁବା ତ ଆମେ ସେଇଟା ପାଇପାରିବା। ଆକର୍ଷଣର ନିୟମ ହେଲା ଆମେ ଯେଉଁଟା ମାନେ ବାରମ୍ବାର ଆମେ କହିବା, ଯେଉଁଟାକୁ ବାରମ୍ବାର ଆମେ ଭାବିବା, ସେଇ ସବୁ ଜିନିଷ ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ। ଯେଉଁଟା ଆମେ ଯେଉଁ ଥଟ୍ ଆମେ ଯଦି ମାନେ ସକାରାତ୍ମକ ଚିନ୍ତା ବାରମ୍ବାର କରିବା, ତ ଆମ ସହିତ ପଜିଟିଭ୍ ସକାରାତ୍ମକ ହେବ। ଯଦି ଆମେ ନେଗେଟିଭ୍ ମାନେ ଚିନ୍ତା କରିବା, ନେଗେଟିଭ୍ ଭାବନା ବାରମ୍ବାର ଭାବିବା, ତ ଆମ ସହିତ ନକାରାତ୍ମକ ନେଗେଟିଭ୍ ହିଁ ହେବ। ଆମେ ଯେଉଁଟା ଦେବା ବ୍ରହ୍ମାଣ୍ଡକୁ, ବ୍ରହ୍ମାଣ୍ଡ ସେଇଟା ହିଁ ଆମକୁ ରିଟର୍ଣ୍ଣ କରିଥାଏ। ଏଇଟା ହେଉଛି ଆକର୍ଷଣର ନିୟମ ବା ଆକର୍ଷଣର ସିଦ୍ଧାନ୍ତ। ଆମେ ଯାହା ଦେବା ସେଇଟା ହିଁ ପାଇବା। ରୋଣ୍ଡା ବର୍ନ ଦି ସିକ୍ରେଟ୍ ଯେଉଁ ପାୱାର ବୁକ୍ରେ ମାନେ ପାୱାର ବିଷୟରେ ସେ ସୁନ୍ଦର ଭାବରେ କହିଛନ୍ତି। ଆମେ ପରମପିତା ଆମକୁ, ବ୍ରହ୍ମାଣ୍ଡ ପରମାତ୍ମା ଆମକୁ ଏତେ ଅଦ୍ଭୁତ ଜୀବନ ଲାଗି ଆମକୁ ଗଢ଼ିଛନ୍ତି। ଅଦ୍ଭୁତ ଜୀବନ, ଆମେ ଯେଉଁ ମଣିଷ ଜୀବନ ଆମେ ପାଇଛେ, ଶ୍ରେଷ୍ଠ ପ୍ରାଣୀ ସବୁଠାରୁ ମଣିଷ ଜନ୍ମ। ଆମେ ଗୋଟେ ଅଦ୍ଭୁତ ଜୀବନ ଲାଗି ଭଗବାନ ପରମପିତା ଆମକୁ ଏ ବ୍ରହ୍ମାଣ୍ଡକୁ ପଠେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି ମଣିଷ ରୂପରେ। ଆମେ ଯେଉଁଟା ଚାହିଁବା ତ ସେଇଟା ଆମେ ପାଇପାରିବା, ଯାହା ଆମେ ଚାହିଁବା। ଯଦି ଆମେ ଚାହିଁବା ଭଲ ରିଲେସନ୍, ତାହେଲେ ଭଲ ରିଲେସନସିପ୍ରେ ରହିପାରିବା। ଯଦି ଆମେ ସୁନ୍ଦର ପରିବାର ଆମେ ଗୋଟେ ଗଢ଼ିବାକୁ ଚାହିଁବା, ତ ଗଢ଼ିପାରିବା। ଯଦି ଏଠି ଆମେ ଚାହିଁବା ଗୋଟେ ଆମ ପରିବେଶକୁ ସୁନ୍ଦର କରିବାକୁ, ତ ଆମେ କରିପାରିବା। ଯଦି ଚାହିଁବା ବହୁତ ଧନ ସମ୍ପତ୍ତିର ଅଧିକାରୀ ହେବା, ତ ଆମେ ହେଇପାରିବା। ଯଦି ଆମେ ଚାହିଁବା ଏଠି, ଯଦି ଆମେ ଚାହିଁବା ତ ଆମେ ଡାକ୍ତର ହେବା, ତ ଆମେ ଡାକ୍ତର ହେବା। ଯଦି ଚାହିଁବା ମୁଁ ଗୋଟେ ବହୁତ ସୁନ୍ଦର ଟିଚର୍ ହେବି, ତ ହେଇପାରିବା। ଯେଉଁଟା ଆମେ ଚାହିଁବା, ଯେଉଁଟା ଆମେ ଚାହିଁଛନ୍ତି, ପରମପିତା ପରମାତ୍ମା ବ୍ରହ୍ମାଣ୍ଡ ଆମକୁ ସେଇଟା ହିଁ ଦେଇଛନ୍ତି, ଆମେ ଯେଉଁଟା ଚାହିଁଛନ୍ତି। ତେଣୁକରି ଯେତେବେଳେ ଆମେ ଯେଉଁଟା ଚାହିଁବା ତ ସେଇଟା ହେବା। ଆମ ଭିତରେ ଏତେ ପାୱାର ଅଛି, ଆମ ଭିତରେ ଏତେ ପାୱାର ଅଛି। ସେ ପାୱାରକୁ ଆମେ ଜାଗ୍ରତ କରିବା, ଏ ପାୱାରକୁ ଆମେ ୟୁଟିଲାଇଜ୍ କରିକି ଆମ ଲାଇଫରେ ସବୁ କିଛି ଆମେ ପାଇପାରିବା, ଯେଉଁଟା ଆମେ ଚାହିଁବା। ରିଲେସନ୍, ହେଲ୍ଥ, ଆମର ମନି, ଆମେ ଯାହା ଆମେ ଚାହିଁବା ତ ସେଇଟା ଆମେ ପାଇପାରିବା। ଆମ ଭିତରେ ବହୁତ ପାୱାର ଅଛି। ଆମେ ବହୁତ କ୍ଷେତ୍ରରେ ଆମେ ଦୁର୍ବଳ ହେଇଯାଉଛନ୍ତି। ବେଳେବେଳେ ଆମକୁ ଲାଗୁଛି ତ ଆମେ ନାଇଁ, ମୋତେ ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ମୁଁ ବହୁତ ମାନେ ମୁଁ ଗରିବ, ମୋତେ ଟଙ୍କା ଇନକମ୍ କରିବା ବହୁତ କଷ୍ଟ, ମୋର ରିଲେସନ୍ ସମ୍ପର୍କ ମୋର କାହା ସହିତ ବି ଭଲ ନାହିଁ। ଏସବୁ ଆମର ଦୁର୍ବଳ ମାନସିକତା କି ଯାହା ବି ହେଉ କି ମୋ ଦ୍ୱାରା କୌଣସି କାମ ହେଇପାରିବ ନାହିଁ, ମୁଁ ଏଇଟା କରିପାରିବି ନାହିଁ। ଏସବୁ ଜିନିଷ ଆମର ଦୁର୍ବଳ ମାନସିକତାର ପ୍ରଭାବରେ ଆମର ସବୁ ସେଇ ଆମ ଯାହା ସବୁ ଏଇସବୁ ଜିନିଷ ଆମର ଦୁର୍ବଳ ମାନସିକତାର ପ୍ରଭାବ ଆମ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆମେ ସେଇ ଟାଇପ୍ର ଲାଇଫଟାକୁ ଆମେ ସେଇ ଟାଇପ୍ର ନେଇଥାନ୍ତି। ତେଣୁକରି ଆମେ ଯେତେବେଳେ ଯେଉଁଟା ଚାହିଁବା ତ ସେଇଟା ପାଇବା। ଆମେ କାହିଁକି ଏମିତି ଚାହିଁବା? ଆମେ କାହିଁକି ନିଜକୁ ଏତେ ଦୁର୍ବଳ କରିବା? ଆମ ଭିତରେ ତ ବହୁତ ଶକ୍ତି ଅଛି। ଆମେ ଯେଉଁଟା ଚାହିଁବା ଯଦି ସେଇଟା ପାଇବା, ଆମେ ଯେଉଁଟା ଗୋଲ୍ସ ଆମେ ସେଇଟା ଆଚିଭ୍ କରିପାରିବା। ତାହେଲେ ଆମେ ସେଇଟା ଚାହିଁବା ଯେଉଁଟା ଆମ ପାଇଁ ଦରକାର। ଆମେ କାହିଁକି ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇବା? କିଏ ଖରାପ କହିଲା, କାହା କଥା ଶୁଣିବା, ଯଦି କିଏ ଖରାପ କାମ କରିଲା ସେ ବିଷୟରେ ଆଲୋଚନା କରିବା। ଏସବୁ କ୍ଷେତ୍ରରେ ଆମେ ଟାଇମ୍କୁ ୱେଷ୍ଟ କରିକି ଆମ ନିଜ ଭିତରେ ଆମେ ନକାରାତ୍ମକ ଶକ୍ତି ଆମେ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆମ ଉପରେ ସେ ପ୍ରଭାବ ପଡ଼ିଥାଏ। ତେଣୁକରି ଆମର କ'ଣ ଗୋଲ୍ସ, ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ ହେଲା, ମୋର ଲକ୍ଷ୍ୟ ପ୍ରତି ଫୋକସ୍ ରଖିବା ନିହାତି ଦରକାର। ମୁଁ ଯେଉଁଟା ଚାହିଁବି, ମୁଁ ମୋର ଲକ୍ଷ୍ୟ ଯଦି ଆମେ ପ୍ରଥମେ ହେଲା ତ ଆମେ କ୍ଲିଅର୍, ମାନେ କ୍ଲିଅର୍ ଗୋଲ୍ସ, ମାନେ କ୍ଲାରିଟି ରହିବା ଦରକାର। ମୋତେ କ'ଣ ଦରକାର? ମୋତେ କ'ଣ ଦରକାର? ମୋର ପ୍ରତ୍ୟେକ ମାସକୁ 5 ଲକ୍ଷ ଟଙ୍କା ଦରକାର, ମୋର ଭଲ ସ୍ୱାସ୍ଥ୍ୟ ଦରକାର, ମୋତେ ଭଲ ସୁନ୍ଦର ଘର ଦରକାର, କି ମୋତେ ବହୁତ ମାନେ ଭଲ ସମ୍ପର୍କ ଦରକାର।
ଯାହା ଆପଣମାନଙ୍କ ଦରକାର, ଭଲ ବିଜନେସ୍ ମ୍ୟାନ୍ ଗୋଟେ ହେବାକୁ ଚାହୁଁଛି, ଯେଉଁଟା ଦରକାର ତ ସେଥିପ୍ରତି ଫୋକସ୍ ରହିବା। କ୍ଲିଅର୍ ଆଗେ ଭାବନ୍ତୁ କେଉଁଟା କ'ଣ ଦରକାର, ସେଇଟା ଭାବନ୍ତୁ। ତାପରେ ସେଥିପ୍ରତି ମାନେ ଫୋକସ୍ଟା ନିହାତି ରହିବା ଦରକାର ଯେ ମୋର ଏଇଟା ହିଁ ହେବାରେ ମୋତେ ଅଛି, ମୁଁ ଏଇଟା ମାନେ ସେତିକି ଷ୍ଟ୍ରଙ୍ଗ, ନିଜ ଭିତରେ ଷ୍ଟ୍ରଙ୍ଗନେସ୍, ନିଜ ଭିତରେ ସେତିକି ପାୱାର, ସେତିକି ଫୋକସ୍ ରହିବା ଦରକାର, ମୁଁ ଏ ଗୋଲ୍ସକୁ ମୁଁ ଆଚିଭ୍ କରିପାରିବି। ତାପରେ ଆକ୍ସନ୍, ମୁଁ ସେଥିପ୍ରତି ଆମେ କ'ଣ ଆକ୍ସନ୍ ନେବା? ଆମର ଗୋଟେ ଟିଚର୍ ହେବା ପାଇଁ ସେଥିପ୍ରତି ଆକ୍ସନ୍ କ'ଣ ନେବା? ଯାହା ଯାହା ଆକ୍ସନ୍ ନେବାକୁ ପଡ଼ିବ, ସେ ଆକ୍ସନ୍ ଆପଣମାନେ ନିଅନ୍ତୁ। ଯେଉଁଟା ଚାହୁଁଛନ୍ତି, ମାନେ ଆକ୍ସନ୍ ମାନେ କ'ଣ? ମାନେ ମୁଁ ଏଇଟା ମାନେ ଚାହୁଁଛନ୍ତି, ମୁଁ ଗୋଟେ ଟିଚର୍ ହେବି, ମାନେ ନିଜେ ନିଜେ ଗୋଟେ ଟିଚର୍ ହେଲେ ପିଲାମାନଙ୍କୁ କେମିତି ପଢ଼େଇବେ, ମାନେ କେଉଁ ଟାଇପ୍ର ପିଲାମାନଙ୍କୁ ମାନେ ପାଠ ପଢ଼େଇବେ, କେମିତି ନିଜର ମାନେ ନିଜର ଯାହା ସବୁ କ୍ୱାଲିଟି, ଗୋଟେ ଶିକ୍ଷକର ଗୋଟେ କ୍ୱାଲିଟି ଯାହା ଅଛି, ସେଇ ଯେଉଁ ପ୍ରତିଭା ଯାହା ଅଛି, ସେଇ ଟାଇପ୍ର ଆକ୍ସନ୍ ନିଅନ୍ତୁ। ନିଜେ ମିରର ସାମ୍ନାରେ କୁହନ୍ତୁ, ଛାଁ ଛାଁ କୁହନ୍ତୁ, ମାନେ ସେମିତି ଆକ୍ସନ୍ କରନ୍ତୁ। ଯାହା ଆପଣମାନେ ଚାହୁଁଛନ୍ତି, ସେଇଟା ହିଁ ପାଇପାରିବେ, ଯେତେବେଳେ ଆକ୍ସନ୍, ଆମର ଫୋକସ୍, ଆମର ମାଇଣ୍ଡ ସେଟ୍ ଆଉ ଏଇସବୁ ଜିନିଷ ରହିବ। ଆମେ ଯାହା ଗୋଲ୍ସ ଆମର ଥିବ, ସବୁକିଛି ଆମେ ଆଚିଭ୍ କରିପାରିବା। ତେଣୁକରି ଆମ ଭିତରେ ଏତେ ଶକ୍ତି ଅଛି, ଆମେ ସେ ଶକ୍ତିକି କେବେ ଦେଖିନାହାନ୍ତି, କେବେ ବି ସେ ମାନେ ଦେଖିନାହାନ୍ତି ସେ ଶକ୍ତିକି। ଆମେ ସବୁବେଳେ ନିଜର ଦୁର୍ବଳତାକୁ ଦେଖିଛନ୍ତି। ନାଇଁ, ମୁଁ ଏଇଟା କରିପାରିବିନି, ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ, ମୁଁ ଏଇଟା କରିପାରିବି ନାହିଁ, ମୋ ଦ୍ୱାରା ଏଇଟା ଅସମ୍ଭବ, ମୁଁ ଏତେ ଟଙ୍କାର ମାନେ ମାଲିକ ହେଇପାରିବା ନାହିଁ, ଏତେ ସୁନ୍ଦର ଘର ମୁଁ ବନେଇ ପାରିବି ନାହିଁ, ମୁଁ ଯାହା ସବୁ ଅଛି, ଏଇସବୁ ନକାରାତ୍ମକ ଚିନ୍ତାଧାରା ଏ ମନରେ ଆମର ଦୁର୍ବଳତା, ଆମର ଦୁର୍ବଳ ମାନସିକତା, ଯେଉଁ ସେ ଆମର ଦୁର୍ବଳ, ଆମେ ଯେଉଁ ଦୁର୍ବଳ ହେଇଯାଆନ୍ତି, କାହିଁକି ନା ଏ ନକାରାତ୍ମକ କଥା, ନାହିଁ ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋର ଏମିତି କରିପାରିବୁନି, ମୋ କାହା ସହିତ ରିଲେସନସିପ୍ ଭଲ ନାହିଁ, ମୋର ଗୋଟେ ସୁନ୍ଦର ଘର ନାହିଁ, ଏଇସବୁ ନେଗେଟିଭ୍ ଭାବନା ଆମକୁ ଦୁର୍ବଳ କରିଦିଏ, ଯାହାଦ୍ୱାରା କି ସେଇ ପ୍ରଭାବ ଆମ ଲାଇଫ୍ ଉପରେ ପଡ଼ିଥାଏ। ଆମେ ଯେଉଁଟା ଚାହିଁବା, ଯେଉଁଟା ଆମେ କହିବା, ଯେଉଁଟା ଆମେ ଦେଖିବା, ଯେଉଁଟା ଆମେ ବାରମ୍ବାର ଯେଉଁଟା ଭାବିବା, ସେଇ ସବୁ ଜିନିଷ ବ୍ରହ୍ମାଣ୍ଡ ଆମ ପାଖକୁ ଦେଇଥାଏ। ବ୍ରହ୍ମାଣ୍ଡ ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ସେକେଣ୍ଡରେ ଆମ ପାଇଁ କାମ କରୁଛନ୍ତି। ଆମକୁ ସେ ନଜରକୁ ମାନେ ରଖୁଛନ୍ତି, ଆମେ କେଉଁଟା ଚାହୁଁଛନ୍ତି, ଆମର ଲକ୍ଷ୍ୟ କ'ଣ, ମୋର କେତେ ସାକ୍ରିଫାଇସ୍ ଅଛି, ମୁଁ ଯାହା ବି କରିବି ମୁଁ କେତେ ତତ୍ପରତା ଅଛି, ମୁଁ କେତେ ସେଇଟା ପ୍ରତି କେତେ ମାନେ ଆନନ୍ଦ, କେତେ ଖୁସି ଅଛି, ଏସବୁ ଜିନିଷ ଉପରେ ୟୁନିଭର୍ସର, ବ୍ରହ୍ମାଣ୍ଡର ନଜର ଆସିଥାଏ। ମାନେ ମୁଁ ଯେଉଁଟା ଚାହୁଁଛି, ମୁଁ ପ୍ରତ୍ୟେକଟି ଜିନିଷକୁ ମୁଁ କେମିତି ଚାହୁଁଛି, ମୁଁ କେତେ ଗ୍ରହଣ କରିବାକୁ ଯୋଗ୍ୟ, ମୁଁ ଏଇଟା ଗ୍ରହଣ କରି ମାନେ ମୋ ପ୍ରତି ଏଇଟା କେତେ ମାନେ କେତେ ହେଇପାରିବ, ଏସବୁ ଜିନିଷ ବ୍ରହ୍ମାଣ୍ଡ ମାନେ ଆମ ପ୍ରତି ନଜର ରଖିଥାଏ। ଆମେ ଯେଉଁଟା ଚାହୁଁଛନ୍ତି, ସେସବୁ ଜିନିଷ ଆମେ ପାଇବା। ଯଦି ଆମେ ଯେଉଁଟା ଚାହିଁବା, ସେସବୁ ଜିନିଷ ବ୍ରହ୍ମାଣ୍ଡ ଆମକୁ ଦେଇଥାଏ। ତେଣୁକରି ବ୍ରହ୍ମାଣ୍ଡର ନଜର ଆମ ଉପରେ ସବୁବେଳେ ଥାଏ। ଆମେ ଯଦି ବାରମ୍ବାର ତ ଆମେ ନେଗେଟିଭ୍ ଭାବିବା, ତ ଆମ ସହିତ ନେଗେଟିଭ୍ ହେବ। ଯଦି ବାରମ୍ବାର ପଜିଟିଭ୍ ଭାବିବା, ତ ଆମ ସହିତ ପଜିଟିଭ୍ ହିଁ ହେବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ମୋର କ'ଣ ଦରକାର, ମୋର କ'ଣ ଦରକାର। ଆମେ ଏଠି ଯେଉଁଟା ଚାହିଁବା ତ ସେଇଟା ହେଇପାରିବା। ଆମର ସବୁ ମାନେ ଆମେ ସବୁବେଳେ ଚିନ୍ତା କରିଥାଉ, ମୁଁ ଏତେ ଟଙ୍କାର ଅଧିକ ମାନେ ଏତେ ଟଙ୍କା ମୁଁ ଇନକମ୍ କରିପାରିବିନି, ଯିଏ ସବୁ ଟଙ୍କା ଇନକମ୍ କରୁଛନ୍ତି ସେମାନେ ବହୁତ ମାନେ ବହୁତ ଖରାପ, ସେମାନେ ଚୋରି କରି କିମ୍ବା ମର୍ଡ଼ର କରି କିମ୍ବା ଟାଉଟର କରି, ଖରାପ କାମ କରି, ଖରାପ ଦିଗରେ କାମ କରିକି ସେଇମାନେ ଟଙ୍କା ଇନକମ୍ କରୁଛନ୍ତି। ଏସବୁ ଧାରଣା ଆମର ଛୋଟବେଳୁ ଆମର ମାନସିକତା ଆମର ମାଇଣ୍ଡ ଉପରେ ପ୍ରଭାବ ପକାଇଛି, ଯାହାଦ୍ୱାରା କି ଆମ ମାନସିକତା ସେଇ ଟାଇପ୍ର ହେଇଛି। କାରଣ ଆମେ ଛୋଟବେଳୁ ସେଇ ହିସାବରେ ଆମେ ଚାଲିଛନ୍ତି। ବହୁତ ଟଙ୍କା ଭଲ ନୁହେଁ, ବହୁତ ଟଙ୍କା ଇନକମ୍ କରିବା ମାନେ ବହୁତ ଖରାପ, ମାନେ ଅଧିକ ଟଙ୍କା ହେଲେ ଆମ ଭିତରେ ଈର୍ଷା ଆସିବ, ଆମେ ଏମିତି ହେବା, ସେମିତି ହେବା। ଏସବୁ ନକାରାତ୍ମକ ଚିନ୍ତାଧାରା ଛୋଟବେଳୁ ଆମ ମାଇଣ୍ଡରେ, ଆଉ ଯାହାକି ଆମର ସେଇ ପ୍ରଭାବଟା ଆମ ଉପରେ ପଡ଼ିଛି। ତେଣୁକରି ଆମେ ସେଇ ଲିମିଟେସନ୍ ଭିତରେ ଆମେ ଗତି କରୁଛନ୍ତି। ଯେଉଁଟା ଆମେ ଚାହିଁଛନ୍ତି, ଯେଉଁଟା ଆମେ ଯେଉଁ ଭଳିଆ ଆମର ମାନସିକତା, ଯେଉଁ ଭଳିଆ ଆମର ଚିନ୍ତାଧାରା, ଆମେ ସେଇ ଟାଇପ୍ର ହିଁ ହେଇକି ରହିଛନ୍ତି। ତେଣୁକରି ଆମର ଭାବନାକୁ ବଦଳାନ୍ତୁ, ଆମର ଯେଉଁ ବିଚାର ଯେଉଁ ଅଛି ତାକୁ ବଦଳାନ୍ତୁ। ଯାହା ଆମର ନେଗେଟିଭ୍ ବିଚାର, ଯାହା ଛୋଟବେଳୁ ଲିମିଟିଂ, ଆମେ ଯାହା ସବୁ ଯେକୌଣସି ବିଷୟରେ ଆମେ ଲିମିଟ୍, ସବୁ କଥା ଲିମିଟ୍ ନାହିଁ, ଆମର ଏତିକି ପଇସା ହେଲେ ମୁଁ ଆରାମସେ, ଅଧିକା ପଇସା ଭଲ ନୁହେଁ, ଏତିକି ପଇସା ହେଲେ ଆମ ପାଇଁ ଠିକ୍, ଆମ ପରିବାର ଆରାମସେ ଚଳିବ, ଅଧିକ ପଇସା ହେଲେ ସେ ଆମ ପାଇଁ ଖରାପ। ଏସବୁ ଚିନ୍ତାଧାରାରୁ ବାହାରି ଆସନ୍ତୁ। ବହୁତ ବଡ଼ ଚାହାନ୍ତୁ, ବହୁତ ବଡ଼ କରିବାକୁ ଚାହାନ୍ତୁ। ଯେଉଁଟା ବହୁତ ବଡ଼। ଯେ ପର୍ଯ୍ୟନ୍ତ ମାଇଣ୍ଡ ଯେ ପର୍ଯ୍ୟନ୍ତ ଛୋଟ ଚାହିଁବ, ତ ଆମ ସହିତ ଛୋଟ ହିଁ ହେବ, ଆମେ ସେତିକିରେ ହିଁ ରହିବା। ଯେତେବେଳେ ମାଇଣ୍ଡ ସବୁବେଳେ ଚାହିଁବ ମୁଁ ବଡ଼ କିଛି କ୍ରିଏଟ୍ କରିବି, ନାଇଁ ମୋତେ ବହୁତ ଟଙ୍କା ଦରକାର, ମୋତେ ବହୁତ ସୁନ୍ଦର ଘର ଦରକାର, ମୋତେ ବହୁତ ଭଲ ଗାଡ଼ି ଦରକାର, ମୋତେ ବହୁତ ଭଲ ବଙ୍ଗଳା ଦରକାର, ଯେଉଁଟା ଆମେ ଚାହିଁବା, ଯେ ପର୍ଯ୍ୟନ୍ତ ଆମେ ଚାହିଁବା ନାହିଁ ମୋତେ ବଡ଼ ଦରକାର, ତ ୟୁନିଭର୍ସ ପରମ ପିତା ପରମାତ୍ମା ଆମକୁ ବଡ଼ ହିଁ ଦେବେ। ଯେଉଁଟା ଆମେ ଚାହିଁବା। ଯେ ପର୍ଯ୍ୟନ୍ତ ଆମେ ଚାହିଁନାହାନ୍ତି ନାଇଁ ମୋତେ ଛୋଟ ହିଁ ଦରକାର, ମୋତେ ଏତିକି ଦରକାର, ମୁଁ ଏତିକିରେ ମୁଁ ଖୁସି, ତ ଏତିକି ହିଁ ମୋତେ ମିଳିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ବହୁତ ବଡ଼ ବଡ଼ ଭାବନ୍ତୁ, ବଡ଼ କିଛି କରିବାକୁ ଇଚ୍ଛା କରନ୍ତୁ। ଯେଉଁଟା ଚାହିଁବେ ତ ସେଇଟା ହିଁ ପାଇବେ। ଆମେ ଏଇଠି ମାନେ ପରମପିତା ପରମାତ୍ମା, ୟୁନିଭର୍ସ, ଗଡ଼୍ ଆମକୁ ଏତେ ସୁନ୍ଦର ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ। ତ ଆମେ ଏଠି ଯେତିକି ଦିନ ବଞ୍ଚିବେ, ଯେତିକି ଦିନ ଆମେ ଆସିଛେ, ଯେତିକି ଦିନ ପାଇଁ ଆସିଛେ, ପୁରା ହସ ଖୁସିରେ ଲାଇଫଟାକୁ ଏନ୍ଜୟ କରିବାକୁ ଆସିଛେ। ଆମର କାମ ନୁହେଁ ଦୁଃଖ, ରାଗ, ରୁଷା, କ୍ରୋଧ, ମାନ, ଅଭିମାନ, କାହା ବିଷୟରେ ଖରାପ କରି କହିବା, ଏସବୁ ଆମର ମାନେ ଏସବୁକୁ ମାନେ ଭାବିକି ଚିନ୍ତା କରି ଟାଇମ୍ କି ୱେଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆମେ କ'ଣ କରିପାରିବା, ଲୋକଙ୍କୁ କେତେ ଖୁସି ଦେଇପାରିବା, କେତେ ଲୋକଙ୍କୁ ଭଲ ପାଇପାରିବା, କେତେ ଲୋକଙ୍କୁ ବହୁତ ଭଲ ବିହେଭ୍ ମାନେ କରିପାରିବା, ଲୋକଙ୍କୁ କେତେ ସାହାଯ୍ୟ କରିପାରିବା, ଆମ ଭିତରେ ପୁରା ଭଲ ମଣିଷ ପଣିଆ ରହିବା ଦରକାର, ଯାହାକି ଆମକୁ ଆମ ସମାଜକୁ ଆଗକୁ ନେଇପାରିବ, ଆମେ ବହୁତ ଆଗକୁ ଯାଇପାରିବା। ତ ଆମେ ଗୋଟେ ସୁନ୍ଦର ମଣିଷ ହିସାବରେ ଆମେ ଜୀବନଯାପନ କରିପାରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ନିଜେ ବହୁତ ଖୁସି ହେବାକୁ, ପଜିଟିଭ୍ ରହିବାକୁ ଚେଷ୍ଟା କରନ୍ତୁ। ଯାହା ଗୋଲ୍ସ ଅଛି, ଯାହା ଆପଣମାନଙ୍କର ୱିଶ୍ ଅଛି, ସେ ଭାବନ୍ତୁ ମୋର କ'ଣ ଦରକାର। ମୋତେ ଏତିକି ଟଙ୍କା ଦରକାର, ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ଦରକାର, ମୁଁ 1 ଲକ୍ଷ ଟଙ୍କା ମୋ ଦରକାର, ମୁଁ ସେଥିପ୍ରତି ଫୋକସ୍ ରଖନ୍ତୁ। ମୁଁ ଏତିକି ଟଙ୍କା ହିଁ ମୁଁ କେଉଁ ପ୍ରକାର କ'ଣ କଲେ ମୋତେ ଟଙ୍କା ମିଳିବ, ଆକ୍ସନ୍ କରନ୍ତୁ, ସେଇଭଳିଆ ଆକ୍ସନ୍ ନିଅନ୍ତୁ। ମୋତେ ଏଇଟା ଏଇ କାମ କଲେ ମୋତେ ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ମିଳିବ, ମୁଁ ଏଇ ଜବ୍ କଲେ ମୋତେ ପ୍ରତ୍ୟେକ ମାସକୁ 1 ଲକ୍ଷ ଟଙ୍କା ମିଳିବ। ଏମିତି ଫୋକସ୍ ରଖିବା ନିହାତି ଦରକାର। ତାପରେ ଭିଜୁଆଲାଇଜ୍ କରନ୍ତୁ, ଭାବନ୍ତୁ, କଳ୍ପନା ମାନେ କଳ୍ପନା ସହ ବହୁତ ପାୱାର ଅଛି। ଆମେ ଯେଉଁ ଭିଜୁଆଲାଇଜ୍, ଯେଉଁ କଳ୍ପନା ଆମେ କରିବା, ଆମର ଏଇଠି କଳ୍ପନା, ଆମର ଏଇଠି ମାନେ ଇମେଜ୍ କ୍ରିଏଟ୍ ହେବ, ତ ମୋତେ ଏଇଟା ହିଁ ଦରକାର। ପ୍ରତ୍ୟେକ ଦିନ ଶୋଇ ମାନେ ଯେତେବେଳେ ଶୋଇବେ, ଯେତେବେଳେ ଶୋଇବାକୁ ଯିବେ, ସେ ଶୋଇବାର 10 ମିନିଟ୍ ପୂର୍ବରୁ ଆପଣମାନେ ଭିଜୁଆଲାଇଜ୍ କରି ଯାହା ଆପଣମାନଙ୍କର ଲକ୍ଷ୍ୟ, ଯାହା ବଡ଼ ବଡ଼ ଗୋଲ୍ସ ଅଛି, ଯାହା ୱିଶ୍ ଅଛି, ଆପଣମାନେ ଭିଜୁଆଲାଇଜ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆରାମରେ ଶୋଇପଡ଼ନ୍ତୁ। ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ତ 5ରୁ 10 ମିନିଟ୍, ଉଠିବାର 10 ମିନିଟ୍ ଭିତରେ, ଯେତେବେଳେ ଉଠିବେ ତ 10 ମିନିଟ୍ ଭିତରେ ଭିଜୁଆଲାଇଜ୍ କରନ୍ତୁ କ'ଣ ଦରକାର। ଯେତେବେଳେ ଶୋଇବେ କରିବେ, ଯେତେବେଳେ ଉଠିଲେ ଭିଜୁଆଲାଇଜ୍ କରିବେ। ଦେଖନ୍ତୁ, ଦୁଇ ଟାଇମ୍ କରନ୍ତୁ, ଏମିତି 21 ଡେଜ୍ କରନ୍ତୁ, ମାଇଣ୍ଡକୁ ପରିବର୍ତ୍ତନ କରନ୍ତୁ। ଏମିତି ଧୀରେ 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 ଆପଣମାନେ ବହୁତ ଆଗକୁ ଯାଇପାରିବେ, କାରଣ ଭିଜୁଆଲାଇଜ୍ର ବହୁତ ପାୱାର ଅଛି। ଆମ ଭିତରେ ବହୁତ ପାୱାର ଅଛି। ଆମ ଭିତରେ ଆମ ଶକ୍ତିକି ଆମେ ୟୁଟିଲାଇଜ୍ କରି ଆମେ ସବୁ କିଛି ଆମ ଲାଇଫ୍ରେ ପାଇପାରିବା। ଏ ଆକର୍ଷଣର ନିୟମର, ଯେଉଁ ଆକର୍ଷଣର ନିୟମ ଆମକୁ ଫଲୋ କରି ଆମେ ବହୁତ ସକ୍ସେସ୍ ପାଇବା। ଆମେ ପ୍ରତ୍ୟେକଟି ଜିନିଷ ଆମେ ପାଇପାରିବା, ଆମ ହେଲ୍ଥ, ଆମର ରିଲେସନ୍, ଆମର ମନି, ଆମର କ୍ୟାରିୟର, ଆମ ଜବ୍, ଆମର ବିଜନେସ୍, ଆମେ ଯେଉଁଟା ଏତେ ସୁନ୍ଦର ଘର, ଗାଡ଼ି, ଆମେ ସବୁ କିଛି ଆମେ ପାଇପାରିବା। ତେଣୁକରି ପ୍ରଥମେ ମାନେ ନିଜର ଶକ୍ତିକି ଆଗେ ଜାଗ୍ରତ କରନ୍ତୁ। ନିଜ ଭିତରେ କେତେ ପାୱାର ଅଛି, ଦୁର୍ବଳ ହୁଅନ୍ତୁ ନାହିଁ। କୌଣସି କଥାକୁ ଯଦି ନେଗେଟିଭ୍ ଭାବିଲେ ହିଁ ଆମେ ଦୁର୍ବଳ ହେଇଯିବା। ଦୁର୍ବଳ ହୁଅନ୍ତୁ ନାହିଁ, ନିଜକୁ ସେତିକି ଷ୍ଟ୍ରଙ୍ଗ ବନାନ୍ତୁ, ନିଜକୁ ସେତିକି ପାୱାରଫୁଲ୍ ବନାନ୍ତୁ, ନିଜେ ସେତିକି ମାନେ ନିଜେ ବହୁତ ଖୁସିରେ ରୁହନ୍ତୁ, ଅନ୍ୟକୁ ବହୁତ ଭଲ ପାଆନ୍ତୁ। ଏଇସବୁ ଜିନିଷର ଆମକୁ ପଜିଟିଭ୍, ଏଇସବୁ ଜିନିଷ ଆମକୁ ସକାରାତ୍ମକ ଉର୍ଜା ଦିଏ। ଆମ ଭିତରଟା ସକାରାତ୍ମକ ଉର୍ଜା ସୃଷ୍ଟି କରେ। ଆମେ ଯଦି କାହାକୁ ଭଲ ପାଇବା, କାହାକୁ ସମ୍ମାନ କରିବା, କାହାକୁ ବହୁତ ଭଲ ବ୍ୟବହାର କରିବା, ତ ଆମେ ନିଜେ ବହୁତ ଖୁସି ରହିପାରିବା। ଯଦି କାହାକୁ ଯଦି ଆମେ ଖରାପ କରି କହିବା, ତ ତାଙ୍କୁ ଖରାପ ଲାଗିବ ବି, ଆମକୁ ବି ଖରାପ ଲାଗିବ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ସବୁବେଳେ ଚେଷ୍ଟା କରନ୍ତୁ। ପ୍ରଥମେ ତ ପଜିଟିଭ୍ ଆଉ ହ୍ୟାପିନେସ୍ ରୁହନ୍ତୁ, ତାପରେ ଧୀରେ ଧୀରେ ନିଜ ଭିତରେ କେତେ ପାୱାର ଅଛି, ଧୀରେ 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 ପଜିଟିଭ୍, ଆମର ଲଭ୍, ଆମର ଏଇସବୁ ଜିନିଷରେ ବହୁତ ପାୱାର ଅଛି। ଆମେ ଯଦି ପଜିଟିଭ୍ ରହିବା, ହ୍ୟାପିନେସ୍ ରହିବା, ତାହେଲେ ନିଜ ଭିତରେ ମାନେ ଲଭ୍ଟା ବି ଗୋଟେ ବହୁତ ବଡ଼ ଏନର୍ଜି। ଆମ ଭିତରେ ଯେଉଁ ଲଭ୍ଟା, ଲଭ୍ରେ ହିଁ ସାରା ବ୍ରହ୍ମାଣ୍ଡ ହିଁ ଲଭ୍ରେ ଚାଲେ। ଆମ ଭିତରେ ଲଭ୍ ବି ଗୋଟେ ବହୁତ ବଡ଼ ଏନର୍ଜି। ଆମେ ଲଭ୍କୁ କେବଳ ଆମେ କ'ଣ ଆମେ ଅନୁଭବ କରୁଛନ୍ତି ଲଭ୍କୁ, କିନ୍ତୁ ଲଭ୍ର ଗୋଟେ ବହୁତ ବଡ଼ ମାନେ ଲଭ୍ଟା ଏନର୍ଜି, ଯାହାଦ୍ୱାରା କି ଆମେ ସବୁ କିଛି ଆମେ କରିପାରିବା।
ରୋଣ୍ଡା ବର୍ନ ଏଇ ଦି ସିକ୍ରେଟ୍ ଯେଉଁ ପାୱାରରେ ଲେଖିଛନ୍ତି, ଲଭ୍ର ଗୋଟେ ବହୁତ ପାୱାର, ମାନେ ବହୁତ ବଡ଼ ଭୂମିକା ଅଛି। ଲଭ୍ ଗୋଟେ ବହୁତ ପାୱାରଫୁଲ୍ ମାନେ ଉର୍ଜା, କାରଣ ଲଭ୍ ଦ୍ୱାରା ହିଁ ଆମେ ଲାଇଫ୍ରେ ସବୁ କିଛି ଆମେ ପାଇପାରିବା। ଆମେ ଯଦି ଟଙ୍କାକୁ ତ ଲଭ୍ କରିବା, ତ ଆମେ ଟଙ୍କା ବହୁତ ମାତ୍ରାରେ ଟଙ୍କା ଆସିବ। ଯଦି ଆମେ ରିଲେସନସିପ୍କୁ ଯଦି ବହୁତ ଲଭ୍ କରିବା, ତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଯଦି ଯାହା ପ୍ରତି ଯଦି ଲଭ୍ ଥିବ, ଯଦି ଲଭ୍ର ଉର୍ଜା ଯଦି ଯାହା ପାଖକୁ ଯିବ, ସେଇ ସବୁ ଜିନିଷ ଆମେ ଯାହାକୁ ପଠେଇବା, ସେଇ ସବୁ ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ବହୁତ ପାୱାରଫୁଲ୍। ଆମ ଭିତରେ ତ ସବୁ ଶକ୍ତି ଅଛି। ଆମେ ଶକ୍ତିକି ବ୍ୟବହାର କରି ଆମେ ଲାଇଫ୍ରେ ବହୁତ କିଛି ଆଚିଭ୍ କରିପାରିବା। ମୁଁ ଯାହା କହୁଛି, ଲ ଅଫ୍ ଆଟ୍ରାକ୍ସନ୍ ନିୟମକୁ ଫଲୋ କରନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। ଯାହା ମାନେ ଯାହା ଆପଣମାନଙ୍କର ୱିଶ୍ ଅଛି, ସବୁ ୱିଶ୍ ଫୁଲଫିଲ୍ ହେଉ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ଆଉ ହାପିନେସ୍ ରହିବାକୁ। ସବୁବେଳେ ଚେଷ୍ଟା କରନ୍ତୁ ଏଇଟା। ଏଇ ପଜିଟିଭ୍ ଆମ ଭିତରେ ସକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ, ଯାହାଦ୍ୱାରା କି ଆମେ ଯାହା ଆମର ୱିଶ୍ ଅଛି, ଅତି ଶୀଘ୍ର ସେଇଟା ଫୁଲଫିଲ୍ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ, ଅନ୍ୟମାନଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ। ମାନେ ଧୀରେ ଧୀରେ ଦେଖିବେ ଲାଇଫଟା କେତେ ମିରାକେଲ୍ ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।